ବିଜେଡି ବାଜି ମାରୁଛି। ଖେଳିବା ତ ଦୂରର କଥା, ମଇଦାନକୁ ଆସିପାରୁନାହାନ୍ତି ବିରୋଧୀ। ଅନ୍ତଃକନ୍ଦଳରେ ଲିପ୍ତ ରହୁଛନ୍ତି ବିରୋଧୀ, ନିଜକୁ ନିଜେ କୋରି ଖାଉଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳର ଅଡ଼ୁଆ ସୂତା ଫିଟୁନାହିଁ। ଅନ୍ୟପଟେ ବିଜେପି ଫାଟି ଦୁଇ ଫାଳ ହେଲାଣି। ସରକାରଙ୍କ ବିରୋଧରେ ସଂଗଠିତ ଦୂରର କଥା, ନିଜ ଭିତରେ ଗୋଡ଼ ଟଣାଟଣି। କେତେବେଳେ ନେତୃତ୍ୱର କନ୍ଦଳ ତ ଅନ୍ୟ କେତେବେଳେ ଗୋଷ୍ଠୀ କନ୍ଦଳ। ଓଡ଼ିଶା ଜନସାଧାରଣଙ୍କ ଆଗରେ ମଳିନ ହେଲାଣି ବିରୋଧୀଙ୍କ ଛବି। ଖୁବ୍ ଶୀଘ୍ର ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଯାଉଛି। ବିଜେଡି ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ପ୍ରାଣେ ପ୍ରାଣେ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଭୋଟ ବ୍ୟାଙ୍କ ବୃଦ୍ଧିରେ ପଛରେ ପଡ଼ିଯାଇଛନ୍ତି ବିରୋଧୀ। ଏଭଳି ସମୟରେ ଉଭୟ କଂଗ୍ରେସ ଓ ବିଜେପି ଅନ୍ତଃକନ୍ଦଳ ଭିତରୁ ବାହାରକୁ ବାହାରି ପାରୁନାହାନ୍ତି। ଓଡ଼ିଶା ରାଜନୀତିରେ ବିଜେପି ମନ୍ତ୍ରୀଙ୍କର ସକ୍ରିୟତା ଉପରେ ପ୍ରଶ୍ନବାଚୀ ଉଠୁଛି। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ଭଳି ଟାଣୁଆ ନେତା ଶକ୍ତିହୀନ ହୋଇପଡ଼ିଥିବା ଭଳି ଲାଗୁଛି। ଅନ୍ୟପଟେ କୋର୍ କମିଟିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୟ ମହାପାତ୍ରଙ୍କୁ ବାଦ୍ ଦେଇ ଦଳକୁ ନୂଆ ରୂପ ଦେବାକୁ ଚେଷ୍ଟା ଚଳାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ରାଜନୈତିକ ଆଢୁଆଳରେ ରହି ରାଜନୀତିରେ ପ୍ରବେଶ କରିବାର ସୂଚନା ମିଳୁଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଓ ଦଳୀୟ କର୍ମୀଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ସେହିପରି କଂଗ୍ରେସରେ ମଧ୍ୟ ନିଜର ଅନ୍ତଃକନ୍ଦଳରୁ ବାହାରି ପାରୁନାହାନ୍ତି। ଦଳର ନେତୃତ୍ୱ ପାଇଁ ଦିଲ୍ଲୀକୁ ଦୌଡ଼ିବାକୁ ପଡ଼ୁଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅନେକ ନେତା ଖପା ଅଛନ୍ତି। ଅନ୍ୟପଟେ ବିଧାୟକ ମହମ୍ମଦ ମୁକିମଙ୍କୁ କଂଗ୍ରେସର ଶୀର୍ଷ ପଦବୀରେ ବସାଇବେ ବୋଲି ଅନେକ ନେତା ଉଦ୍ୟମ ଚଳାଇଛନ୍ତି। ତେବେ ନେତୃତ୍ୱରେ କାହାରିକୁ କିଛି ମିଳିପାରୁନାହିଁ। ଅନ୍ୟପକ୍ଷରେ କଂଗ୍ରେସ ଦଳର ନେତାଙ୍କର ବିପକ୍ଷ ରାଜନୈତିକ ଦଳର ପ୍ରୀତି କାରଣରୁ ଅସ୍ତିତ୍ୱ ହରାଉଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଶିବିର ସଂଗଠିତ ନଥିବାରୁ ନବୀନ ଦଳରେ ପିଢ଼ି ପରିବର୍ତ୍ତନ କରିପାରିଛନ୍ତି। ପ୍ରତିରୋଧ କରିବାର କାହାର ଶକ୍ତି ନାହିଁ। ଲୋକପ୍ରିୟ ନେତା ଓ ଜନକଲ୍ୟାଣକାରୀ ଯୋଜନାକୁ ପ୍ରଣୟନ କରିବାରେ ମୁଖ୍ୟମନ୍ତ୍ରୀ ଆଗରେ ଅଛନ୍ତି।